ଠାରୁ ଶିଖୁ ଓଡ଼ିଶା। ଖୋଲା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଦେଖି ଦଣ୍ଡ ପାଇଲେ ଛତିଶଗଡ଼ ଗିରିଆବନ୍ଧର ଉପଜିଲ୍ଲାପାଳ ଓ ପୋଲିସ କର୍ମଚାରୀ। ହେଲେ ଓଡ଼ିଶାରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ। ଛତିଶଗଡ଼ ଗରିଆବନ୍ଧ ଉର୍ମାଲଠାରେ ଓଡ଼ିଆ ଅପେରାରେ ଅଶ୍ଳୀଳ ନୃତ୍ୟ ଦେଖି ଦଣ୍ଡ ପାଇଛନ୍ତି ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଓ ଆୟୋଜକ କମିଟି। ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୌନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଦେଇଛନ୍ତି। 3 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଥିବା ବେଳେ ଆୟୋଜକଙ୍କୁ ଗିରଫ କରାଯାଇଛି। ଏଥିସହିତ ଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଥିବା ବେଳେ ବ୍ୟାନ୍ କରାଯାଉ ନାହିଁ। ଅନେକ ସମୟରେ ଖୁଲ୍ଲମ ଖୁଲ୍ଲା ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ହେଉଥିବା ବେଳେ ଏହାକୁ ଦର୍ଶକମାନେ ବିରୋଧ ବି କରୁଛନ୍ତି। ଛତିଶଗଡ଼ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ଓଡ଼ିଶାରେ ମଧ୍ୟ ସମାନ ଭାବରେ ଦଣ୍ଡ ମିଳିବା ନେଇ ଦାବି ଉଠିଛି। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାରେ ଜନମତ ବି ସ୍ପଷ୍ଟ ଅଛି, ଅଶ୍ଳୀଳ ନୃତ୍ୟ ନ ହେଉ। ଏନେଇ ସଂସ୍କୃତି ବିଭାଗ ଓ ରାଜ୍ୟ ସରକାର ଆୟୋଜକ କମିଟି ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଜଣାଇଛନ୍ତି। ଯଦି ଅଶ୍ଳୀଳ ନୃତ୍ୟ ହୁଏ ତେବେ ପରିଣାମ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ପୂର୍ବରୁ ମଧ୍ୟ ବାରମ୍ବାର ଏକଥା କହିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है।
इसमें कुछ अश्लील नृत्य का प्रदर्शन हुआ था। उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ।